କେତେଟା?
ଏକ ଯାତ୍ରୀବାହୀ ବସ୍ ସହିତ ଗୋଟିଏ ବୋଲେରୋର ମୁହାଁମୁହିଁ ଧକ୍କା ହେବାରୁ ବୋଲେରୋରେ ଥିବା 6 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ବୋଲେରୋଟି ଅତି ଦ୍ରୁତ ଗତିରେ ଥିବାରୁ ଭାରସାମ୍ୟ ହରାଇ ବସ୍କୁ ଧକ୍କା ଦେବାରୁ ଏହିପରି ଦୁର୍ଘଟଣା ଘଟିଥିବା ବସ୍ କର୍ମଚାରୀ କହିଛନ୍ତି।
ଟିକେ କୁହନ୍ତୁ।
ମୁଁ ଡ୍ରାଇଭର।
ହଁ, କ'ଣ ଘଟଣାଟା ଭାଇ?
ଗାଡ଼ି ସିଏ ପୁରା ବୋଲେରୋ ପୁରା 100 ସ୍ପିଡ଼ରେ, ଆଗରେ ବସେଇଛି ତିନି ଚାରି ଜଣ।
ଆଜ୍ଞା।
ତାପରେ ଗାଡ଼ି ମୁଁ ତାକୁ ଦେଖିକି ମୁଁ ହର୍ନ ମାରି ଗାଡ଼ି ଠିଆ କରିସାରିଲି, ତଥାପି ନେଇକିରି ବାଡ଼େଇଛି।
ଆଚ୍ଛା, ନିଜେ ନିଜେ କୁଟିଦେଲା।
ଆଗରେ ଆମର ବଇଛନ୍ତି।
ବଲେରୋ କୁଆଡ଼ୁ ଆସିଥିଲା? ବଲେରୋ କୁଆଡ଼ୁ ଆସିଥିଲା?
ବୋଲେରୋ ଏପଟୁ ଆସିଥିଲା।
ଠାକୁରମୁଣ୍ଡା ଆଡ଼ୁ?
ଆଜ୍ଞା।
ଆପଣ ଆସିଥିଲେ ଭୁବନେଶ୍ୱରରୁ।
ତେବେ ବିଜୟା ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ମୟୂରଭଞ୍ଜର ଶରତ ଅଭିମୁଖେ ଆସୁଥିଲା। ହେଲେ ହଦଘୁଟୁ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବଲେରୋ ସହିତ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବଲେରୋ ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ବସ୍ର ମଧ୍ୟ ଗୋଟିଏ ପାର୍ଶ୍ୱ ଭାଙ୍ଗି ଯାଇଥିଲା। ଏପରି ଭୟଙ୍କର ଦୁର୍ଘଟଣାରେ ବଲେରୋ ଡ୍ରାଇଭରଙ୍କ ସମେତ 6 ଜଣ ଗୁରୁତର ଆହତ ହୋଇଥିଲେ ବି ବସ୍ ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ।
20 ଦେଇଥିଲା ଟର୍ଣ୍ଣିଂ ପଏଣ୍ଟ।
ଆପଣ କଣ୍ଡକ୍ଟର?
ଆଜ୍ଞା।
କ'ଣ ଘଟଣାଟା କୁହନ୍ତୁ।
ସେ ଇଆଡ଼ୁ ବହୁତ ସ୍ପିଡ଼ରେ ଗଲା।
ଆଚ୍ଛା।
ସେ ଗାଡ଼ିଟା।
ଠାକୁରମୁଣ୍ଡାରେ?
ହଁ, ସେ ଯେଉଁ ବୋଲେରୋଟା।
ଆଚ୍ଛା।
ଯାଇକି ସେ ତ ଆଉ ତ କଣ୍ଟ୍ରୋଲ କରିପାରିଲା ନାହିଁ, ବାଡ଼େଇଲା ଆମକୁ। ଆମେ ସ୍ଲୋ ହେଉଛୁ, ମରି ଯାଉଛୁ, ଆମ ପାସେଞ୍ଜର।
ଆପଣଙ୍କ ବସ୍ରେ ପ୍ୟାସେଞ୍ଜର?
କେହି କିଛି ହେଇନି।
ଆଉ ବୋଲେରୋର?
ବୋଲେରୋ ସେ ଡ୍ରାଇଭର ଯିଏ, ତାରି ମୁଣ୍ଡ ଟିକେ ଫାଟି।
ମୁଣ୍ଡ ଫାଟି।
ଆଉ ଗୋଟେ ତା ପାଖରେ ବସିଥିଲା, ତାର ବି ଫାଟି।
ତେବେ ଦୁର୍ଘଟଣା ଘଟିବା ପରେ ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଚିକିତ୍ସା ପାଇଁ ଶରତ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପୁଣି ଉଦଳା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ଆଜି ଯେଉଁ ସ୍ଥାନରେ ବସ୍ ଓ ବଲେରୋ ସହିତ ଧକ୍କା ହେଲା, ଗତ 4 ଦିନ ପୂର୍ବରୁ ମଧ୍ୟ ସେହି ସ୍ଥାନରେ ଗୋଟିଏ ବଲେରୋ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଜଣକର ଜୀବନ ଯାଇଥିଲା। ଖବର ପାଇ ଶରତ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି।
କ'ଣ ଘଟଣା ଘଟିଲା କୁହନ୍ତୁ।
ଆଜ୍ଞା, ଏଇଠି ଘଟଣା ଘଟିଲା ଯେ ସେ ବୋଲେରୋ ଆଉ
ବୋଲେରୋ କୁଆଡ଼େ ଆସିଥିଲା?
ବୋଲେରୋ ଆଜ୍ଞା ଶରତପୁର ଆସିଥିଲା।
ଶରତ?
ଆଜ୍ଞା।
ଆଉ
ବିଜୟ ବସଟା ଆପଣଙ୍କର କପ୍ତିପଦା ଗୋଟେ ଆସିଥିଲା। ମୁହାଁମୁହିଁ ଧକ୍କା ହେଇଗଲା, କାରଣ ଦୁଇ ଜଣଙ୍କର ଭୁଲ ହେଇଥାଇପାରେ, ସାମ୍ନାସାମ୍ନି କିନ୍ତୁ ଧକ୍କାଟା ହେଇଛି। ବୋଲେରୋର ଯେତିକି 6 ଜଣ ଥିଲେ ଗୁରୁତର ଆହତ ହେଇଛନ୍ତି।
ଗୁରୁତର ଆହତ।
ଉଦଳା ମେଡିକାଲକୁ।
ଆଚ୍ଛା, କିଛି ଦିନ ପୂର୍ବରୁ ଏଇ ଜାଗାରେ ହିଁ ହେଇଥିଲା?
ଆଜ୍ଞା, ଆପଣଙ୍କର 4 ଦିନ ପୂର୍ବ। ସୋମବାର ଦିନ ଘଟଣାଟା।
4 ଦିନ ପୂର୍ବ। 4 ଦିନ ପୂର୍ବରୁ।
ସେଇଟା ବୋଲେରୋ ଇଣ୍ଡିକା ହେଇଥିଲା।
ହଁ।
ଆଜ୍ଞା, ଆଜି ସେମ୍ ଟାଇମ୍ରେ ହେଇଛି ଘଟଣାଟା, ବିଜୟ ବସ୍ ଆଉ ବୋଲେରୋ। ବିଜୟ ବସ୍ର ପ୍ୟାସେଞ୍ଜର କିଛି ହେଇନାହାନ୍ତି, ଖାଲି ଗାଡ଼ିଟା ଯାହା
ଡ୍ରାଇଭର ସାଇଡ୍ ମାଡ଼ ହେଇଛି।
କିଛି ଅବସ୍ଥା ହେଇନି ଗାଡ଼ିଟା। ଆପଣଙ୍କର ସେ ବୋଲେରୋର ପ୍ୟାସେଞ୍ଜର ଖାଲି ଏଞ୍ଜର୍ଡ ହେଇଛନ୍ତି 3 ଜଣ।
ଲୋକଟା କେତେଟା ଗଲେ ସେଇଟା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।